ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କର ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉମାନଙ୍କର ବନକଲାଗି କରାଯିବ। ଶ୍ରୀଜୀଉମାନଙ୍କର ମୁଖଶ୍ରୀର ପ୍ରସାଧନ ବା ବନକଲାଗି ପ୍ରତି ମାସରେ ହାରାହାରି ଦୁଇଥର ହୋଇଥାଏ। ବନକଲାଗି ରୀତି ଦତ୍ତ ମହାପାତ୍ର ଗୋଷ୍ଠୀର ସେବକମାନଙ୍କ ଦ୍ୱାରା କରାଯାଇଥାଏ। ନିୟମ ଅନୁଯାୟୀ ବୁଧବାର ଦିନ ବନକଲାଗି ହୋଇଥାଏ। ଦୁଇପ୍ରହର ଧୂପ ସରିବା ପରେ ମନ୍ଦିରର ସମସ୍ତ ଦରଜା ବନ୍ଦ କରାଯାଇ ଏହି ନୀତି କରାଯାଇଥାଏ। ଦତ୍ତ ମହାପାତ୍ର ରତ୍ନ ସିଂହାସନ ଉପରକୁ ଯାଇ ଠାକୁରଙ୍କର ମୁଖ ସିଂହାର କରନ୍ତି। ଏହି ନୀତି ସମାପନ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସମସ୍ତ ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ରୁହେ। ତିନି ଦାରୁମୂର୍ତ୍ତିଙ୍କ ମୁଖମଣ୍ଡଳରେ ଶୃଙ୍ଗାରକୁ ମନ୍ଦିର ଭାଷାରେ ବନକଲାଗି କୁହାଯାଏ। ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ବନକ ଲାଗି ପାଇଁ ଠାକୁରଙ୍କର?
ଦେଖନ୍ତୁ, ଆଜି ମୁକେଶ, ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ଭୋଗ ମଣ୍ଡପରେ ଏ ନୀତି ଅନୁଷ୍ଠିତ ହେଇଥାଏ ଏବଂ ପ୍ରାୟତଃ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ଦ୍ୱିତୀୟ ଭୋଗ ମଣ୍ଡପ ପ୍ରାୟତଃ ଦିନ 2ଟା ପରଠାରୁ ସରିବ ଏବଂ ତାପରେ ପ୍ରାୟତଃ ରାତ୍ର ପର୍ଯ୍ୟନ୍ତ ଏ ନୀତି ରହିବ, ଯାହା ସୂଚନା ରହିଛି। ଏବଂ ତାର ଭିତରେ ଯେଭଳି ଭାବରେ ଇଏ କହିପାରିବ ମୁକେଶ, କାହିଁକିନା ଇଏ ଗୋଟେ ପ୍ରାକୃତିକ ରଙ୍ଗରେ ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ ମହାପ୍ରଭୁଙ୍କର ଏବଂ ଯାହା ସମୟ ନିର୍ଘଣ୍ଟ କରାଯାଇଛି, ପ୍ରାୟତଃ ଅପରାହ୍ନ 5ଟା ଏବଂ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ଏବଂ ତା ପୂର୍ବରୁ ଦତ୍ତ ମହାପାତ୍ର ସେବାୟତମାନେ ଏସବୁକୁ ପ୍ରସ୍ତୁତ କରିଥାନ୍ତି ଏବଂ ଇଏ ବିଶେଷ ଭାବେ ହରିଡ଼ା, ବାହାଡ଼ା, ଅଁଳା ଏ ସବୁକୁ ନେଇକି, ପ୍ରାକୃତିକ ରଙ୍ଗକୁ ନେଇକି ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ ଏବଂ ଇଏ ଆଜି ଏଇ ବନକଲାଗି ନୀତିଟି ଅନୁଷ୍ଠିତ ହେବ। ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଗୁପ୍ତ ନୀତି ରହିଥିବାରୁ ସାଧାରଣରେ ଭକ୍ତଙ୍କର ଦର୍ଶନ ବନ୍ଦ ରହିଥାଏ ଏବଂ ଦ୍ୱାର ବନ୍ଦ କରାଯାଇକି ଏ ନୀତିକୁ ସମାପନ କରିଥାନ୍ତି ଦତ୍ତ ମହାପାତ୍ର ସେବାୟତମାନେ। ଏବଂ ଯୋଉ ଦ୍ୱିତୀୟ ଭୋଗମଣ୍ଡପ ପ୍ରାୟତଃ ଆପାତତଃ ଯୋଉ 2ଟାରେ ସରିବା କଥା, ଆଜିର ନୀତିକୁ ନେଇକି ପ୍ରାୟତଃ ଅପରାହ୍ନ 5ଟାରେ ସରିବ ଏବଂ 5ଟା ଠାରୁ ହିଁ ଦର୍ଶନ ବନ୍ଦ ରହିବ ଏବଂ ଏଇ ନୀତି କରାଯିବ, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏଥିସହିତ ଦତ୍ତ ମହାପାତ୍ର ସେବାୟତମାନଙ୍କୁ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଆଲୋଚନା କରାଯାଇକି ନୀତିକୁ କିଭଳି ଶୃଙ୍ଖଳିତ କରାଯିବ ତାପରେ ବେଶ ଗୁରୁତ୍ୱ ରହିବ। କାହିଁକିନା ଆପଣ ଜାଣିଥିବେ, ଏ ସମୟରେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବେଶ ବଢିଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଏତେ ସମୟ ଧରି ବନ୍ଦ ରହିଥାଏ, ଦର୍ଶନ ବନ୍ଦ ରହିଥାଏ, ତାପରେ କିଭଳି ଭାବରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ନୀତି ସରିବା ପରେ ଭକ୍ତ ଦର୍ଶନ କରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ପୋଲିସ ପ୍ରଶାସନ ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ସମନ୍ୱୟରେ ଭକ୍ତ ଦର୍ଶନ କରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜିର ଦିନରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଦତ୍ତ ମହାପାତ୍ର ସେବାୟତମାନେ ସମସ୍ତ ପ୍ରସ୍ତୁତ କଲେଣି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।